ପାରାଦୀପ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ପାନ ବରଜ ଅଧିଗ୍ରହଣ। ସ୍ୱତଃସ୍ଫୂର୍ତ୍ତ ଭାବେ କମ୍ପାନୀକୁ ପାନ ବରଜ ଦେଉଛନ୍ତି ଲୋକେ। କିଛି ଲୋକଙ୍କ ପ୍ରରୋଚନାରେ ବିରୋଧ କରିଥିଲୁ, କିନ୍ତୁ ଏବେ ଆମେ ବୁଝିଗଲୁଣି ବୋଲି ମତ ଦେଇଛନ୍ତି ବରଜ ମାଲିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଢିଙ୍କିଆ ପଞ୍ଚାୟତରେ ବିରୋଧୀଙ୍କ ମେଳି ରହିଛି ଏବଂ ଗତ ସୋମବାର ଦିନ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହେବା ସହିତ ଟେକା ପଥର ମାଡ଼ ହୋଇଥିଲା, ସେହି ପଞ୍ଚାୟତର ଗୋବିନ୍ଦପୁର ଗ୍ରାମବାସୀ ପ୍ରକଳ୍ପକୁ ସହଯୋଗର ହାତ ବଢ଼ାଇଛନ୍ତି।
ମୁଁ ସ୍ୱଇଚ୍ଛାରେ ପାନ ବର୍ଜ୍ୟ ଆଜି ଭାଙ୍ଗିଲି। ସେତେବେଳେ ପୋସ୍କୋ ଯେଉଁ କମ୍ପାନୀ ଆମର 11,500ରେ ବର୍ଜ୍ୟ ଭାଙ୍ଗୁଥିଲା, ଏବେ 17,500ରେ ଡିସିମିଲିକ ଦେଇ ଆମକୁ ଭଲ ସାହାଯ୍ୟ କରିବ ବୋଲି ସବୁ ସମର୍ଥନ କରିଛି। ସେଥିପାଇଁ ଆମେ ବର୍ଜ୍ୟ ସ୍ୱଇଚ୍ଛାରେ ଭାଙ୍ଗୁଛୁ, କମ୍ପାନୀକି ସାହାଯ୍ୟ କରିବୁ। ଆଉ ଭଲ ପିଲା ଯେଉଁ ବାହାରକୁ ଯାଉଛନ୍ତି, ସେମାନେ ଆଉ ବାହାରୁ ନ ଯାଇକରି ଏଇ ଆମ କମ୍ପାନୀରେ ଖଟି ଆମରି କମ୍ପାନୀ ବୋଲି ଭାବି ଏଇଥିରେ କାମ କରିବେ।
ଏନେଇ ଏରସମା ତହସିଲଦାରଙ୍କ ତତ୍ତ୍ୱାବଧାନରେ ବରଜ ଭଙ୍ଗା ଆରମ୍ଭ ହେବା ସହିତ ଆମ୍ବ, ପଣସ, ସଜନା, କାଜୁ ପ୍ରଭୃତି ଗଛର ଗଣନା ମଧ୍ୟ କରାଯାଉଛି। ମଧ୍ୟାହ୍ନ 2ଟା ସୁଦ୍ଧା 6ଟି ବରଜ ଅଧିଗ୍ରହଣ କରିଛି ପ୍ରଶାସନ। କରୋନା କଟକଣା ଯୋଗୁଁ ପାନ ବରଜରେ ସେହିଭଳି ଲାଭ ମିଳିପାରୁନାହିଁ। ଏହାଛଡ଼ା ବରଜରେ ପରିଶ୍ରମ ଅନୁସାରେ ରୋଜଗାର ମଧ୍ୟ କମ୍। ଆଗରୁ କିଛି ଲୋକଙ୍କ ପ୍ରରୋଚନାରେ ବିରୋଧ କରିଥିଲୁ, ଏବେ କମ୍ପାନୀକୁ ସହଯୋଗ କରୁଛୁ। କମ୍ପାନୀ ହେଲେ ଆମେ ଭଲରେ ଚଳିବୁ ବୋଲି ବରଜ ଦେଇଥିବା ରଞ୍ଜନ ବେହେରା, ସୁନୀଲ ଦଳେଇ, ଛବି ବେହେରା, ରମାକାନ୍ତ ବେହେରା, ପୁଷ୍ପଲତା ଦଳେଇ, ସସ୍ମିତା ନାୟକଙ୍କ ଭଳି ଅଞ୍ଚଳର ଅନେକ ବରଜ ମାଲିକ ପ୍ରକାଶ କରିଛନ୍ତି। ଆଜି ସମୁଦାୟ 12ଟି ପାନ ବରଜ ମାପଚୁପ କରାଯାଇ ଭଙ୍ଗାଯାଇଛି। ଏମାନଙ୍କୁ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିବା ପ୍ୟାକେଜ ଅନୁଯାୟୀ ଆର୍ଥିକ ସହାୟତା ପ୍ରଦାନ କରାଯିବ।
ଢିଙ୍କିଆରେ ପଶି ମୋତେ ନେବା ସମ୍ଭବ ନୁହଁ, କାରଣ ଏଠି ଭିଟାମାଟି ପାଇଁ ଆନ୍ଦୋଳନ ହେଉଛି। ଏଠି କୌଣସି ଆମେ ଟେରୋରିଷ୍ଟ କି ଆମେ କୌଣସି ବଡ଼ ଅପରାଧୀ ନୁହଁ। ଯେଉଁ ମାନେ ଜିଲ୍ଲା ପ୍ରଶାସନ ଯେଉଁ ମିଥ୍ୟା ମକଦ୍ଦମା ଦେଇକରି ଆନ୍ଦୋଳନକୁ ଭାଙ୍ଗିବାକୁ ଚାହୁଁଛନ୍ତି, ଏଇଟା 17 ବର୍ଷ ହେଲା ଫେଲ୍ ହେଇଛି, ଏବେ ବି ଫେଲ୍ ହେବ ନା। ଆମେ ଯେମିତି ଗଣତନ୍ତ୍ର ଉପରେ ଆନ୍ଦୋଳନ ମାନେ ଯେମିତି ବିରୋଧ କରିବା କଥା କରିବୁ।
ଏହି ପ୍ରସ୍ତାବିତ ଅଞ୍ଚଳରେ ଥିବା ପାନ ବରଜ ଭାଙ୍ଗିବା ପାଇଁ ପ୍ରାୟ 100ରୁ ଅଧିକ ସ୍ଥାନୀୟ ଲୋକମାନେ କମ୍ପାନୀକୁ ସହମତି ପ୍ରକାଶ କରି ଲିଖିତ ଭାବେ ଜଣାଇଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ଲୋକମାନଙ୍କ ସହମତିରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଅପରପଟେ ଢିଙ୍କିଆ ଗ୍ରାମରେ ଧାରଣାରେ ବସିଥିବା ଲୋକଙ୍କ ସହ ବିଜେପିର ଏକ ପ୍ରତିନିଧି ଦଳ ସେଠାରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ ପାଇଁ ଚେଷ୍ଟା କରୁଥିବା ସେ କହିଛନ୍ତି।
ଦେଖନ୍ତୁ, କମ୍ପାନୀ ହେବା ନ ହେବା କଥା ସେଇଟା ପର କଥା। ଏବେ ଗତକାଲି ପୋଲିସ ଏଠି ଯେଉଁ ଅତ୍ୟଧିକ ଅତ୍ୟାଚାର କରିଛି ବୋଲି ଲୋକମାନେ ଦାବି କରୁଛନ୍ତି ଏବଂ କାଲିଠାରୁ ଶତାଧିକ ଲୋକ ଏକତ୍ରିତ ହୋଇ ବସିଛନ୍ତି, ଖାଇବା ପିଇବା ନାହିଁ, ରୋଷେଇ ନାହିଁ। ସେଥିପାଇଁ ଆମେ ଆସି ତାଙ୍କ ପାଖରେ ପହଞ୍ଚିଥିଲୁ। ୟାଙ୍କର ଜୀବନ ଜୀବିକାର କଥା, ଜୀବନ ଜୀବିକା ଏମାନେ ହରଉଛନ୍ତି। ମାନେ ପିଢ଼ି ପିଢ଼ି ଧରି ଏମାନେ ଯାହା ଉପରେ ନିର୍ଭର କରି ଚାଷ କରି ବଞ୍ଚି ଆସୁଥିଲେ, ଏଇଟା ସେମାନେ ହରଉଛନ୍ତି। ଯଦି ପ୍ରଶାସନ ତାଙ୍କୁ ତା ପରୋକ୍ଷ ଭାବେ ତାକୁ ସନ୍ତୁଷ୍ଟ କରିପାରିଲା, ତାହେଲେ ଆମର କିଛି କହିବାର ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ପାଇଁ ଦାବି ଉପସ୍ଥାପନ କରିବୁ।
ଜଗତସିଂହପୁରରୁ ଶ୍ରୀରା ସାହୁଙ୍କ ରିପୋର୍ଟ, freetospeak.in।